ଆମ ସମସ୍ତଙ୍କୁ ଦରକାର ଗୋଟିଏ ଭଲ କ୍ୟାରିୟର। ଭଲ କ୍ୟାରିୟର ପାଇଁ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ହେବା ଦରକାର। ଭଲ ୟୁନିଭର୍ସିଟିର ସଂଜ୍ଞା ଆମେ ବର୍ତ୍ତମାନ ଯାଇ କ'ଣ ବୁଝୁଛୁ ଓଡ଼ିଶାରେ ବା ଇଣ୍ଡିଆରେ? ସେଣ୍ଟ୍ରାଲ ୟୁନିଭର୍ସିଟିର ଭଲ ରେପ୍ୟୁଟେଡ୍ ୟୁନିଭର୍ସିଟି ଏବଂ ଷ୍ଟେଟ୍ ୟୁନିଭର୍ସିଟି ଯେତେ ରହିଛନ୍ତି, ରେପ୍ୟୁଟେଡ୍ ଷ୍ଟେଟ୍ ୟୁନିଭର୍ସିଟିରେ ଯଦି ଆମର ଆଡ଼ମିସନ୍ ହେଇଯାଏ, ତାହେଲେ ସେଠିକାର ବ୍ରାଣ୍ଡ ଭ୍ୟାଲୁ ସହିତ ଆମର କ୍ୟାରିୟରର ଭ୍ୟାଲୁ ମଧ୍ୟ ବଢ଼ିଯାଇଥାଏ। ତେଣୁ ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ ରେପୁଟେଡ୍ ଷ୍ଟେଟ୍ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ଆମକୁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ, ତାହା ହେଉଛି CUET, Common University Entrance Test। Common University Entrance Test UG ପାଇଁ ଅଲଗା କଣ୍ଡକ୍ଟ ହେଇଥାଏ, PG ପାଇଁ ଅଲଗା କଣ୍ଡକ୍ଟ ହେଇଥାଏ। ତ ଆଜି CUET entrance ଟେଷ୍ଟର UG PG 2026କୁ ଟାର୍ଗେଟରେ ରଖି ଆଗାମୀ 3-4 ମାସ ମଧ୍ୟରେ ଯେଉଁ କଣ୍ଡକ୍ଟ ହେବ, ସେଥିର ସବିଶେଷ ଡିଟେଲ୍ ବିବରଣୀ ଦେବି। ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେବ ଏଇ ଭିଡ଼ିଓରେ, ଯାହାକି ଆଉ ଭିଡ଼ିଓ ଦେଖିବା ଦରକାର ନାହିଁ। ଯଦି ଓଡ଼ିଶାରେ ଖୋଜୁଛନ୍ତି, ତାହେଲେ ମୁଁ ଭିଡ଼ିଓ ସର୍ଚ୍ଚ କରି UG PG 2026 ପାଇଁ UG PG exam pattern, syllabus, CUET କ'ଣ, ତାର ଇମ୍ପ୍ଲିକେସନ୍ କ'ଣ, ସବୁକିଛି ଜିନିଷକୁ ମିଶେଇକି one stop solution detail video ଗୋଟିଏ ମୁଁ ନିଜେ ପାଇଲି ନାହିଁ। ସର୍ଚ୍ଚ କରି ଯଦି ଏଆଇରେ ବି ସର୍ଚ୍ଚ କଲି ତିନି ତିନିଟା ଏଆଇ ପ୍ଲାଟଫର୍ମରେ, ତାହେଲେ ମଧ୍ୟ ମିଳିଲା ନାହିଁ। ତେଣୁ CUET UG ଆଉ PG କ'ଣ, ତାର ଡିଟେଲ୍ ସବିଶେଷ ତଥ୍ୟ ବିବରଣୀ, ତାହା କେଉଁ କାମରେ ଲାଗିବ, ଏକ୍ଜାମ୍ ପାଟର୍ନ, ବହୁତ ଗୁଡ଼ାଏ ଟିପ୍ସ, ଟ୍ରିପ୍ସ, ଏକ୍ଜାମ୍ସ ରିଲେଟେଡ୍ ଜିନିଷ, ତାହା ମଧ୍ୟ ମୁଁ ସେୟାର କରିଦେବି। ପ୍ଲସ୍ ଏଲଙ୍ଗ ୱିଥ୍ ପାଠପଢ଼ା ଆମେ ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁ। ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ପ୍ଲାଟଫର୍ମ, ଯିଏକି ଏମ୍ପ୍ଲୟବିଲିଟି ମଧ୍ୟ ଦେଉଛି, ଫ୍ରିଲାନ୍ସିଂର ସୁଯୋଗ ଦେଉଛି ଷ୍ଟୁଡେଣ୍ଟମାନଙ୍କୁ, ଆର୍ନିଂ ୱିଥ୍ ଲର୍ଣ୍ଣିଂ ପ୍ଲାଟଫର୍ମର ସୁଯୋଗ ଦେଉଛି, ତାହା ମଧ୍ୟ କହିବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତାହେଲେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ଗୋଟେ ବିଗେଷ୍ଟ ଏକ୍ଜାମ୍, ଯାହାକି ଇଣ୍ଡିଆରେ ହାଇଏଷ୍ଟ ପିଲା ଦେଇଥାନ୍ତି, one of the biggest exam, ଯିଏକି NTA conduct କରେ। ଆଉ 2026ରେ ଏଇଟା ମେ ଜୁନ୍ରେ କଣ୍ଡକ୍ଟ ହେବାର ଅଛି। ତ ଫାର୍ଷ୍ଟ ଫେଜ୍ରେ ମୁଁ କହିବି UG CUET, second ଫେଜ୍ରେ କହିବି PG CUET। କିନ୍ତୁ ସ୍କିପ୍ କରି ପକାଅ ନାହିଁ ଚାଲାକିଆ ହେଇକି, because PG CUET ପିଲା ପ୍ରଥମେ ଏମିତି କିଛି କିୱାର୍ଡ଼ସ୍ ଆଉ ୟୁଜିର ପ୍ୟାଟର୍ନ ମୁଁ ବୁଝେଇବି, ଯାହାକି ପରେ PG CUET ମଧ୍ୟ କାମରେ ଲାଗିବ। ବୁଝିପାରିଲେ କି ନାହିଁ? ମଝିରେ ମୁଁ କହିବି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗୋଟିଏ ଜିନିଷ ଏବଂ ଲାଷ୍ଟରେ ବୁଝେଇବି କି ଏସବୁ ଜିନିଷ ଏକ୍ଜାମ୍ କ୍ରାକ୍ କରିବାର କିଛି ହିଣ୍ଟସ୍, ଟିପ୍ସ, ଆଉ ମୁଁ ଯେଉଁ କହିଲି ଆର୍ନିଂ ମେଥଡ଼୍ସ, ଯେଉଁଟାକି ହାଇଏଷ୍ଟ କମେଣ୍ଟ ଆସିଥାଏ, how to earn sir while learn and explain। ତାହେଲେ CUET ଏକ୍ଜାମ୍ର ଟାଇମ୍ ଲାଇନ୍ସକୁ ଯଦି ପ୍ରଥମେ ଦେଖିବା, ତାହେଲେ ରେଜିଷ୍ଟ୍ରେସନ୍ ଡେଟ୍ ବତାଉଛି ମାର୍ଚ୍ଚ 2026। ମାର୍ଚ୍ଚ 2026ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଗୋଟିଏ ମାସ ଯାଏଁ ଚାଲେ। ଦେଖନ୍ତୁ, ଏପ୍ରିଲ 2026 ଯାଏଁ। କିନ୍ତୁ ନୋଟିଫିକେସନ୍ ଯେଉଁ ଅଛି, ତାହେଲେ ନୋଟିଫିକେସନ୍ ତାଠୁ ଆହୁରି ମାସେ ଆଗରୁ ଆସିବ, ମିନ୍ସ ଫରୱରୀରୁ ଆସିବ। ଜାନୁଆରୀ ଏଣ୍ଡ ଫରୱରୀରୁ ସେ ନୋଟିଫିକେସନ୍ ଆସିଯିବ। ଆଉ ଆପ୍ଲିକେସନ୍ କରେକ୍ସନ୍ ପାଇଁ ପୁଣି କିଛି ସମୟ ଦିଆଯିବ ଅବଭିୟସଲି ସିଏ। ଆଉ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ ମେରେ, ଏକ୍ଜାମ୍ କଣ୍ଡକ୍ଟ ହେଇଯିବ ମେରେ ହିଁ। ଏକ୍ଜାକ୍ଟ ଆନାଉନ୍ସ ଡେଟ୍ ବର୍ତ୍ତମାନ ଯାଏଁ ହେଇନାହିଁ। ଏହା ହେଉଛି tentative based on the previous years analysis। ଠିକ୍ ଅଛି। ଆଉ exam as usual computer based exam ହେବା ପାଇଁ ରଖାହେଇଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ CUETର UG, ଆଉ କିଛି ପେପର୍ସ ଯେଉଁ ରହିବ, ତାହା ପେପର ବେସ୍ଡ ମୋଡ଼୍ ବି ହେବ। କିଛି ଯେଉଁ ସବଜେକ୍ଟରେ କିଛି ପେପର ବେସ୍ଡ ବି ହେବ। ତାହେଲେ CBT computer based ଆଉ ପେପର ବେସ୍ଡ ହେଉଛି PBT, both ମୋଡ଼ରେ କଣ୍ଡକ୍ଟ ହେବାର ଏଥରର ପ୍ରୋଗ୍ରାମ୍ ରହିଛି। ତାପରେ ନେକ୍ସଟ ୱିକ୍ କ'ଣ ହେବ? ରେଜଲ୍ଟ ଆନାଉନ୍ସମେଣ୍ଟ ହେବ ଜୁନ୍ରେ। ମେ ଏଣ୍ଡରେ ହିଁ ରେଜଲ୍ଟ ବାହାରିଯିବ ମୋଷ୍ଟ ପ୍ରୋବାବଲି, ମୋତେ ଯାହା ଲାଗୁଛି। ଜୁନ୍ରେ ଯଦି ରେଜଲ୍ଟ ଆନାଉନ୍ସ ହେବ, ବୋଥ୍ UG PG ବୋଥର result announce ହେବ। ଦେନ୍ କାଉନସିଲିଂ କେମିତି ହେବ, ପ୍ରୋସିଜିଅର କ'ଣ, ସବୁକିଛି ଜିନିଷ ଡିଟେଲ୍ ମୁଁ ଥରେ ବତାଉଛି। ତାହେଲେ ପାଷ୍ଟ 5 ଇୟର୍ ଡେଟାକୁ ଆନାଲିସିସ୍ କରି, NTAର ଆନାଲିସିସ୍ କରି 2022 ଠାରୁ ଆରମ୍ଭ କରି ଯେ 2023, 24, 25କୁ ମୁଁ ଅନୁଧ୍ୟାନ କଲି, କେଉଁ ଟାଇମ୍ରେ ମାନେ ରେଜିଷ୍ଟ୍ରେସନ୍ ହେଉଥିଲା ନା ଏପ୍ରିଲ ନେକ୍ସଟ ୱିକ୍, ତାପରେ ଆସିଗଲା ଫରୱରୀ, ମାର୍ଚ୍ଚ। ତା ମାନେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଟେଣ୍ଟାଟିଭ୍ 2026ର ବାହାରିବ। ସେଇ ଅନୁସାରେ ପ୍ରିପାରେସନ୍ ହେବାକୁ ଚାଲିବ ମାଇଣ୍ଡରେ। ତିନି ପ୍ରକାର କାଟାଗୋରୀର ଲୋକ ମୋତେ ଦେଖୁଥାଇ ପାରନ୍ତି। ଆଇଦର ନିଜେ ପଢ଼ୁଛନ୍ତି ବା ତାଙ୍କଠାରୁ ବଡ଼ ଭାଇ ଭଉଣୀ, ଯେଉଁମାନେ କି CUETର ଇନଫର୍ମେସନ୍ ତାଙ୍କର ସାନ ଭାଇ ଭଉଣୀମାନଙ୍କୁ ଦେବେ ବା ରିଲେଟିଭ୍ସମାନଙ୍କୁ ଦେବେ, ବା ଗାର୍ଡ଼ିଆନ୍ସ ଯେଉଁମାନେ ଦେଖୁଛନ୍ତି ଫେସବୁକ୍ରେ। Most probably highest algorithm set is that କି ଫେସବୁକ୍ରେ ମୋତେ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ସେମାନେ ହେଉଛି ଗାର୍ଡ଼ିଆନ୍ସ। ସେମାନେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ, ସରି, ତାଙ୍କ ପିଲାମାନଙ୍କୁ ସେୟାର କରିବେ। ଅବଭିୟସଲି ଟିଚର୍ସ ଦେଖୁଛନ୍ତି ଯଦି, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସେୟାର କରିବେ। ସମସ୍ତଙ୍କ ପାଇଁ ଜିନିଷଟି ରିଲିଭାଣ୍ଟ ଅଛି। ଆଉ ଓଡ଼ିଶାରେ ବହୁତ କମ୍ ଲୋକ ଏହାକୁ ଜାଣନ୍ତି ମଧ୍ୟ, ରିଲାଏ ମଧ୍ୟ କରନ୍ତି, ଆଉ ସିପେଟ୍ ଉପରେ ହିଁ ଅଧିକା ନିର୍ଭର ଅଛନ୍ତି। କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ଆମର ସେ ଗ୍ୟାପ୍ଟା ହେଉଛି, ଯାହାଫଳରେ ଆମେ IIT IIM ପରେ ଭବିଷ୍ୟତରେ ଯାଇପାରୁନୁ। It's okay. ତାହେଲେ ମାର୍ଚ୍ଚ ୱିକ୍ରେ ଟେଣ୍ଟାଟିଭ୍ ବାହାରିବ, ଠିକ୍ ଅଛି, ଏବଂ ମାର୍ଚ୍ଚ ଏଣ୍ଡରେ ରେଜିଷ୍ଟ୍ରେସନ୍ ସରିବ। ଆଉ ବଢ଼ିବା ପୂର୍ବରୁ ଗୋଟେ ସ୍କିଲ୍ ଲର୍ଣ୍ଣିଂ ଅପରଚ୍ୟୁନିଟି ମୁଁ କହିଦେଉଛି। ହୁଏ ଏଇଟା କି ବହୁତ ସମୟରେ ବର୍ତ୍ତମାନ UG course start କରିବା ସହିତ, PG course start କରିବା ସହିତ ଗାର୍ଡ଼ିଆନ୍, ଷ୍ଟୁଡେଣ୍ଟ ସମସ୍ତେ ହୃଦୟଙ୍ଗମ କଲେଣି କି ଗୋଟେ ଏକ୍ସଟ୍ରା ଆଡେଡ଼ ସ୍କିଲ୍ ଆମ ପାଖରେ ଥିବା ଦରକାର, ସୋ that କି ପ୍ଲେସମେଣ୍ଟରେ କାମରେ ଲାଗିବ। ଏବଂ ବହୁତ ଷ୍ଟୁଡେଣ୍ଟ ଫ୍ରିଲାନ୍ସିଂ କରି ବର୍ତ୍ତମାନ ମଧ୍ୟ ଷ୍ଟୁଡେଣ୍ଟ ଟାଇମ୍ରେ ହିଁ ହ୍ୱାଇଲ୍ ଲର୍ଣ୍ଣିଂ ସେମାନେ ଆର୍ନିଂ ମଧ୍ୟ କରିପାରୁଛନ୍ତି। ତ କୋର୍ସ ଗୁରୁ ଗୋଟେ ପ୍ଲାଟଫର୍ମ, ଯିଏକି ଆଣ୍ଡ୍ରଏଡ଼୍ ଆଉ iOS ପ୍ଲାଟଫର୍ମରେ ଆପ୍ ଡେଭଲପ୍ କରିବା ଶିଖାଉଛି। Simple knowledge, C, C++, Python ଯେଉଁମାନେ ଶିଖିଥିବେ, ସେମାନେ ଡାଇରେକ୍ଟ କୋଡ଼ିଂ କରି ଡେଭଲପ୍ କରିପାରିବେ। ବା ଯେଉଁମାନେ ଶିଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଜଣେ ଷ୍ଟାର୍ଟଅପ୍ ଫାଉଣ୍ଡର, ଠିକ୍ ଅଛି ନା, ଆମର ବନ୍ଧୁ ଲଲିତ ପାଢ଼ୀ, ସିଏ ଷ୍ଟାର୍ଟଅପ୍ ଫାଉଣ୍ଡର, କୋର୍ସ ଗୁରୁ ପୁନେ ବେସ୍ଡ କମ୍ପାନୀ ତିଆରି କରିଛନ୍ତି, ଯାହା ଓଡ଼ିଶାରେ ମଧ୍ୟ ରିସେଣ୍ଟ ବ୍ରାଞ୍ଚ ହେଉଛି। ଜାନୁଆରୀରୁ ବ୍ୟାଚ୍ ଷ୍ଟାର୍ଟ ମଧ୍ୟ ହେଉଛି। ବହୁତ ରିସର୍ଚ୍ଚ କରି ଖୋଜିବା ପରେ ମୁଁ ପାଇଲି। ଏଗେନ୍ ମୁଁ କହିଦେଉଛି କି ବେସ୍ଡ ଅନ୍ my research, ଓଡ଼ିଶାର ପିଲାଙ୍କ ପାଇଁ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ, ପରଫେକ୍ଟ ଜିନିଷ ଶିଖିବା ପାଇଁ ମୁଁ ଗୋଟେ ବୁଝେଇ ଦେଉଛି। Not so highly recommended, not so sponsor. Skill learning based platform, app develop କରିସାରିବା ପରେ, ଟ୍ରେନିଂ ପରେ, ସ୍ପେସିଆଲିଟି ହେଉଛି ଟ୍ରେନିଂ ପରେ 100% ଜବ୍ ଅପରଚ୍ୟୁନିଟି। ଯେଉଁମାନେ ଯଦି ପାସ୍ ହେଇସାରିଛନ୍ତି ବା ଯେଉଁମାନେ ଅଲରେଡ଼ି ଷ୍ଟୁଡେଣ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଫ୍ରିଲାନ୍ସିଂ ଥ୍ରୋରେ ବା ଏନଗେଜ୍ ହେଇ ବାହାର କମ୍ପାନୀ ସହିତ ଆପ୍ ଡେଭଲପମେଣ୍ଟ କରି ପଇସା କମେଇ ପାରିବେ। ଯେତିକି ଟଙ୍କା ଇନଭେଷ୍ଟ କରିବେ, ଅବଭିୟସଲି ଗୋଟିଏ ସିଷ୍ଟମେଟିକ୍ ଆପ୍ ଡେଭଲପମେଣ୍ଟର କୋର୍ସ କି 100 ଆୱାର୍ସର କ୍ଲାସ୍ ଦେଉଥିବେ, 30 ଡେଜ୍ର କ୍ଲାସ୍ ଦେଉଥିବେ, ଫିସ୍ ଥାଇପାରେ ଅଧିକା, ବଟ୍ ଗୋଟିଏ ଆପ୍ ଡେଭଲପ୍ କଲେ ବା ଗୋଟିଏ କୋଡ଼ିଂ କଲେ ବା ଗୋଟିଏ ପ୍ଲାଟଫର୍ମରେ କାମ କଲେ, ଯେତିକି ପଇସା ଆମେ ଇନଭେଷ୍ଟ କରୁଛୁ, ତାଠୁ ବହୁତ ଅଧିକା ପଇସା ବାହାରିଯିବ। ତାହେଲେ ସକ୍ସେସଫୁଲି କୋର୍ସ କମ୍ପ୍ଲିସନ୍ ପରେ placement guaranteed, they will provide, ହେଲା। ଯେତିକି ଯାହା ଫିଡ଼ବ୍ୟାକ୍ ଆଉ ବାକି ସବୁ ଜିନିଷ ସିନାରିଓ ରିସର୍ଚ୍ଚ କରିକି ମୁଁ ଜାଣିଲି। ଅଦରୱାଇଜ୍ ଫ୍ରିଲାନ୍ସିଂରେ ତାଙ୍କ ସହିତ କନେକ୍ଟେଡ଼ ହେଇ ମଧ୍ୟ କ୍ଲାଇଣ୍ଟର କାମ କରି ପଇସା ଆର୍ନ କରିପାରିବେ। ସୋ ହ୍ୱାଇଲ୍ ଲର୍ଣ୍ଣିଂ, ଆର୍ନିଂର ଇଏ ହେଉଛି ଗୋଟେ ବେଟର୍ ଅପସନ୍। ଆଗକୁ ବଢ଼ିବା। ହଁ, ୱାନ୍ ମୋର୍ ଇନଫର୍ମେସନ୍, ଯଦି ଷ୍ଟୁଡେଣ୍ଟସ୍, ଓଡ଼ିଶାର ଷ୍ଟୁଡେଣ୍ଟସ୍, ଦେନ୍ ତଳେ ଦିଆଯାଇଛି ଗୋଟେ ଲିଙ୍କ୍। ଲିଙ୍କରେ କ୍ଲିକ୍ କରି 20ରୁ 30% ଯାଏଁ ଡିସକାଉଣ୍ଟସ୍, ଗୋଟେ କୋର୍ସର ଫିସ୍ରେ 20ରୁ 30% ଯଦି ଓଡ଼ିଶାର ଜଣେ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍ କରୁଛି, ତାକୁ ଡିସକାଉଣ୍ଟ ମଧ୍ୟ ମିଳିବ। ବଟ୍ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ଏ ଡିସକାଉଣ୍ଟ ଆଭେଲ୍ କରି ସ୍କିଲ୍ ଆକ୍ୱାୟାର କରନ୍ତୁ। ତାହେଲେ ସିୟୁଇଟିର ଏକ୍ଜାମ୍ ଡେଟ୍କୁ ଯଦି ଦେଖିବା, ତାହେଲେ ଏକ୍ଜାମ୍ କଣ୍ଡକ୍ଟର ଡେଟ୍ ପୁଣି ଥରେ ଯଦି ପାଷ୍ଟ ଇୟର୍ସକୁ ଆନାଲିସିସ୍ କରିବାକୁ ମୁଁ ଚାହିଁବି, ତାହେଲେ 2022, 23, 24, 25, ଏଇ ଏତିକିକୁ ଆଖି ଆଗରେ ରଖିବି ଯଦି, ତାହେଲେ ଜୁଲାଇରୁ ଅଗଷ୍ଟ ହେଇଥିଲା, ମେ, ନେକ୍ସଟ ମେରେ ପୁଣି ହେଇଥିଲା, ଆଉ ନେକ୍ସଟ ମେରୁ ଜୁନ୍ ଯାଇ ହେଇଥିଲା। ତେବେ ବର୍ତ୍ତମାନ ମେରୁ ଜୁନ୍ ଟେଣ୍ଟାଟିଭଲି ରଖାହେଉଛି, ମେ ଟୁ ଜୁନ୍ ଭିତରେ, ବଟ୍ ମେ ଲାଷ୍ଟକୁ ହେଇଯିବାର ବହୁତ ସମ୍ଭାବନା ଅଛି। କେଉଁ ବେସ୍ଡରେ ହେବ ନା କମ୍ପ୍ୟୁଟର ବେସ୍ଡ ମୋଡ଼ରେ ହେଇଥିଲା କମ୍ପ୍ୟୁଟର ଟେଷ୍ଟ, ଦେନ୍ ହାଇବ୍ରିଡ଼କୁ ସୁଇଚ୍ ହେଇଯାଇଛନ୍ତି। Hybrid based means paper based test ବି ହେବ ଆଉ କମ୍ପ୍ୟୁଟର ବେସ୍ଡ ବି ଟେଷ୍ଟ ହେବ। ସବଜେକ୍ଟ ସ୍ପେସିଫିକ୍ ଥାଇପାରେ ବା ନିଜର ଅପସନାଲ୍, ମାନେ ଅପସନ୍ ଯେଉଁ ହିସାବରେ ଦେଇଥିବେ ସେ ସ୍ପେସିଫିକ୍ ବି ହେଇଥାଇପାରେ। ଏମିତି କାହିଁକି ହେଉଛି? ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍। Because class 12th ପରେ ଯେଉଁ ପିଲାଟି ବାହାରିଛି, ସେ କମ୍ପ୍ୟୁଟର ସହିତ ହୁଏତ ବହୁତ ଆକ୍ୱେଣ୍ଟେଡ଼ ନଥିବ ବା CBT practice ତାକୁ କରିବାକୁ ସମୟ ମିଳିନଥିବ। 12thରେ ସମୟ ମିଳେ ନାହିଁ। ତେଣୁ ହାଇବ୍ରିଡ୍ ମୋଡ଼୍ ଅଛି। ଲାଷ୍ଟ ଟାଇମ୍ ବୋଧେ ଯୁକ୍ତି ହେଇଥିବ ବହୁତ, ତେଣୁ ୟା ଉପରେ କୋର୍ଟ ରାୟ ରଖିଥିବେ। ପେପର ବେସ୍ଡରେ ବି ହେବ, କମ୍ପ୍ୟୁଟର ବେସ୍ଡରେ ବି ହେବ, OMR ସିଟ୍ରେ ବି ହେବ, କମ୍ପ୍ୟୁଟରରେ। ତ ଯେଉଁଥିରେ ଆପଣ ଅପସନ୍ ଚୁଜ୍ କରିପାରିବେ। ମୋଷ୍ଟ ପ୍ରୋବାବଲି ପ୍ରତ୍ୟେକ ସବଜେକ୍ଟରେ ଥିବା କଥା, କିନ୍ତୁ କ'ଣ ସବଜେକ୍ଟରେ ହୁଏତ ଥାଇପାରେ, ନଥାଇପାରେ। ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେବାର ଅଛି। ବର୍ତ୍ତମାନ ଯାଇ ଆରାମସେ ବୁଝି ହେଉଛି। ଗୋଟେ କ୍ଲାସ୍ 12 ପିଲା ବି ଯଦି ଦେଖୁଛନ୍ତି, ବୁଝିପାରିବେ। ତାଙ୍କ ଗାର୍ଡ଼ିଆନ୍ ବି ଯଦି ଦେଖୁଛନ୍ତି, ନିଶ୍ଚିନ୍ତ ଜିନିଷଟି ବୁଝିପାରିବେ। ଇନଫର୍ମେସନ୍ ବୁଲେଟିନ୍ ୱେବସାଇଟ୍ରୁ ପଢ଼ିଦେବା ବହୁତ ଜରୁରୀ ଅଛି। ଇନଫର୍ମେସନ୍ ବୁଲେଟିନ୍ cuetnta.nic.in, ଏଇଠି ଇନଫର୍ମେସନ୍ ରହିବ। ଠିକ୍ ଅଛି, ଲାଟେଷ୍ଟ ଇନଫର୍ମେସନ୍ ପଢ଼ି ଆପଣ ଦେବେ। ବର୍ତ୍ତମାନ ଯାହା ବି ବତାଉଛି ମୁଁ, ସେସବୁ ହେଲା ଟେଣ୍ଟାଟିଭ୍ ଜିନିଷ ମୁଁ ବତାଉଛି। ଆପ୍ଲିକେସନ୍ ଫିସ୍ କେମିତି କଲେକ୍ସନ୍ ହେଇଥାଏ, ନୋଟିଫିକେସନ୍ ବାହାରିଛି ନାହିଁ, ନୋଟିଫିକେସନ୍ ବାହାରିବ, ତା ପାଇଁ ପ୍ରିପାରେସନ୍ କରିବେ। 4 ମାସ ଆଡ଼ଭାନ୍ସରୁ ମୁଁ କଥା କହୁଛି ବର୍ତ୍ତମାନ। ନେକ୍ସଟ ଜେନେରାଲ କ୍ୟାଟାଗୋରୀରେ କ'ଣ ହେବ? 1000 ଫର୍ ଥ୍ରୀ ସବଜେକ୍ଟ, ମାନେ ଗୋଟିଏ ପିଲା ମଲ୍ଟିପଲ୍ ସବଜେକ୍ଟରେ ଆପ୍ଲାଏ କରିପାରିବ। ଯିଏ ବର୍ତ୍ତମାନ +2 ପାସ୍ ହେଇଛନ୍ତି, ସିଏ ବର୍ତ୍ତମାନ ଫିଜିକ୍ସ ପଢ଼ିବେ, କେମିଷ୍ଟ୍ରି ପଢ଼ିବେ, ଜୁଲୋଜି ପଢ଼ିବେ, ମ୍ୟାଥ୍ସ ପଢ଼ିବେ, ବଟନୀ ପଢ଼ିବେ, ତାଙ୍କ ମସ୍ତିଷ୍କରେ ତ ନଥିବ। ବୁଝିପାରୁଛନ୍ତି କଥା? ତେଣୁ ଅପ୍ ଟୁ ଥ୍ରୀ ସବଜେକ୍ଟ 1000ରେ ଆପ୍ଲାଏ କରିପାରିବେ। ନେକ୍ସଟ ଇୟର୍ ଯଦି ଆଉ ଆଡ଼ିସନାଲ୍ ସବଜେକ୍ଟ ଆପ୍ଲାଏ କରିବାର ଅଛି, 400। ତାମାନେ ଆଡ଼ିସନାଲ୍ ସବଜେକ୍ଟ ଆପ୍ଲାଏ କରିବାର ସ୍କୋପ୍ ଅଛି। ଠିକ୍ ଅଛି ନା ନାହିଁ? Subject to OBC, non creamy layer ହେଇଥିଲେ ଗୋଟେ ଫିସ୍ କମିଯିବ, 900କୁ ଆସିଯିବ। ST, SC 800କୁ ଆସିଯିବ ଆଣ୍ଡ EWS section ସେଇଭଳି ରହିଛି। ସିଲେକ୍ସନ୍ ପ୍ରୋସେସ୍କୁ ଦେଖିବା। CUET 2026ର ସିଲେକ୍ସନ୍ ପ୍ରୋସେସ୍ କ'ଣ କହୁଛି ନା ଷ୍ଟେଜ୍ ବାଇ ଷ୍ଟେଜ୍ ବର୍ତ୍ତମାନ ଡିସ୍କସ୍ କରିବି। ଫର୍ଷ୍ଟ ହେଉଛି ରେଜିଷ୍ଟ୍ରେସନ୍। ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। CUET UG 2026 ପାଇଁ ଆପ୍ଲିକେସନ୍ ତାର ୱେବସାଇଟ୍ ଆସିଯିବ। CBT computer based exam ଯେତେବେଳେ ହେବ, ଦୁଇ ପ୍ରକାର, ଆଇଦର କମ୍ପ୍ୟୁଟର ବେସ୍ଡ ବା pen and paper based. Discussion ହେଇଗଲା। ଯେଉଁଥିରେ ବି ଏକ୍ଜାମିନେସନ୍ ହେବ, ଡିପେଣ୍ଡ ଅପନ୍ ସବୁ ସବଜେକ୍ଟ, ସବୁ ସିଫ୍ଟ ଟାଇମିଂ ଅନୁସାରେ। ସପୋଜ୍ ଫାର୍ଷ୍ଟ ପେପର ବେସ୍ଡ ହୁଏ, ଯଦି 5-7 ଦିନର ୱିଣ୍ଡୋ ଅଛି, ପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଯେକୌଣସି ଗୋଟିଏ ଅପ୍ଟ କରିହେବ। କୌଣସି ସବଜେକ୍ଟ ଉପରେ ହୁଏତ ବୋଥ୍ ଆଭେଲେବୁଲ୍ ଥାଇପାରେ, ନଥାଇପାରେ। ଅଲ୍ this thing 2026ର ଡେଟା ବର୍ତ୍ତମାନ ଯାଏଁ ଆସିନି। ଷ୍ଟିଲ୍ ଦେନ୍ ଠିକ୍ ଅଛି, ଯାହା କହୁଛି 95% ଆକୁରାସିରେ ଆପଣ ଧରିକି ଚାଲନ୍ତୁ, 95% ଆକୁରାସି ଏବଂ one stop solution both UG for PG। Section 1A language, ତାହେଲେ ଫର୍ଷ୍ଟ ଲାଙ୍ଗୁଏଜ୍ ଏକ୍ଜାମ୍ ହେବ। ସେକ୍ସନ୍ 1B ମଧ୍ୟ ଲାଙ୍ଗୁଏଜ୍ ଏକ୍ଜାମ୍ ହେବ। ଲାଙ୍ଗୁଏଜ୍ର ବହୁତ ଗୁଡ଼ାଏ ଅପସନ୍ ଥିବ, ଠିକ୍ ଅଛି, ମୋର୍ ଦ୍ୟାନ୍ ଗୁଡ଼ାଏ ଅପସନ୍ ଥିବ ଲାଙ୍ଗୁଏଜ୍ର। ଯେକୌଣସି ଲାଙ୍ଗୁଏଜ୍ ଚୁଜ୍ କରି ଦୁଇଟି ସେକ୍ସନ୍ରେ ଲାଙ୍ଗୁଏଜ୍ ଏକ୍ଜାମ୍ ହେବ, ଓଡ଼ିଆ, ହିନ୍ଦୀ, ଇଂଲିଶ, ସଂସ୍କୃତ, ଉର୍ଦ୍ଦୁ, ତାମିଲ, ତେଲୁଗୁ, whatever may be। Next ହେଉଛି ଡୋମେନ୍ ସବଜେକ୍ଟ। ଏଇ ଯେଉଁ ଡୋମେନ୍ ସବଜେକ୍ଟ ମାନେ ହେଉଛି ଯେଉଁ ସବଜେକ୍ଟରେ ଆପଣ ପରେ ୟୁଜି ଆପ୍ଲିକେସନ୍ କରିବା ପାଇଁ ଯାଉଛନ୍ତି, ଗ୍ରାଜୁଏସନ୍ କରିବା ପାଇଁ ଯାଉଛନ୍ତି। Suppose physics, suppose chemistry, suppose botany, sociology, ଠିକ୍ ଅଛି, commerce, like this, commerce, accountancy। ତ ଏଇ ଡୋମେନ୍ ସବଜେକ୍ଟ ମାନେ ହେଉଛି ସ୍ପେଶାଲ ସବଜେକ୍ଟ, ଯେଉଁକି ତୁମେ ଅପ୍ଟ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ଜେନେରାଲ ଟେଷ୍ଟ। ଜେନେରାଲ ଟେଷ୍ଟ ମଧ୍ୟ ଅପ୍ଟ କରିବେ। ଏଇଟା ହେଉଛି ଅପସନାଲ୍। ଯିଏ ଚାହିଁବେ ଜେନେରାଲ ପେପର ସବଜେକ୍ଟ ଆପ୍ଲାଏ କରିବେ, ଯିଏ ନାହିଁ ନାହିଁ। ମାନେ କ'ଣ ହେବ, କିଛି ୟୁନିଭର୍ସିଟି ଅଛନ୍ତି ଯେଉଁମାନେ ଆପଣଙ୍କୁ ଲାଙ୍ଗୁଏଜ୍ ପେପର ରିକ୍ୱାୟାର କରିବେ plus language plus domain subject, ଠିକ୍ ଅଛି ନା? ଡୋମେନ୍। କିଛି ଅଛନ୍ତି language plus domain plus general paper ଦରକାର କରିବେ। ତାହେଲେ ସେଇଭଳି ୟୁନିଭର୍ସିଟିରେ ଆପଣଙ୍କୁ ଜେନେରାଲ ଟେଷ୍ଟ ମଧ୍ୟ ଦେଇଥିବା ଦରକାର ସେଫ୍ ସାଇଡ଼୍ରୁ। ୟୁନିଭର୍ସିଟି ଇଣ୍ଡିଭିଜୁଆଲ ତାର ନେବ। ତ କିଏ ପେପର 1 ଦରକାର କରୁଛି, କିଏ 2 ଦରକାର କରୁଛି, କିଏ 3 ଦରକାର କରୁଛି। ଫର୍ the safe side ଆପଣ ଜେନେରାଲ ଟେଷ୍ଟ ମଧ୍ୟ ଦେବେ। ସିୟୁଇଟିର ରେଜଲ୍ଟ ତାପରେ ବାହାରିବ। MCQ ର କ୍ୱେଶ୍ଚନ୍ ହିଁ ପଡ଼ିଥିବ ସବୁ ସବଜେକ୍ଟ ଆଉ ଟେଷ୍ଟ ପାଇଁ। ଫାଇନାଲ୍ ଆନ୍ସର୍ କି ଆଉ ରେଜଲ୍ଟ ସିୟୁଇଟିର ୱେବସାଇଟ୍ରେ ଆସିବ। ମେରିଟ୍ ଲିଷ୍ଟ ଡିପେଣ୍ଡ କରିବ ଆପଣଙ୍କର। ଗୋଟିଏ ହେଇପାରେ କି ଯେଉଁ ସ୍କ୍ରିନିଂ ଫାଷ୍ଟରେ ହେବ, without minimum number, cut off number decide ହେଇପାରେ, ସ୍କ୍ରିନିଂ କରିଦିଆଯିବ। ଦେନ୍ ସ୍କ୍ରିନିଂ ପରେ ଯେଉଁ ସ୍କୋର କାର୍ଡ଼ ରହିବ, ସେଇ ସ୍କୋର କାର୍ଡ଼ ଇଣ୍ଡିଭିଜୁଆଲ କଲେଜରେ ଆପ୍ଲାଇ ହେବ, ଠିକ୍ ଅଛି। ଯେମିତି ଏଠି କଲେଜରେ ଆପଣ ଅନଲାଇନ୍ ସିଲେକ୍ଟ କରିଦେଉଛନ୍ତି, ଏଇ କଲେଜରେ ଦେଉଛନ୍ତି, ସେଠି ଇଣ୍ଡିଭିଜୁଆଲ ୟୁନିଭର୍ସିଟିରେ ସ୍କୋର କାର୍ଡ଼ରେ ଆପ୍ଲାଇ ହେବ। ଯେତେ ପିଲା ଆପ୍ଲାଇ କରିବେ, ସେ ଅନୁସାରେ ତାଙ୍କର ପୁଣି କଟ୍ ଅଫ୍ ଡିସାଇଡ଼୍ ହେବ। ଆଉ ସେଇ ଯେଉଁ ଡିସାଇଡ଼୍ ହେବ କଟ୍ ଅଫ୍ଟାକୁ କାଉନସେଲିଂ ବୋଲି କୁହାଯାଏ। ଫାର୍ଷ୍ଟରେ ସ୍କୋର କାର୍ଡ଼ ଆସିଗଲା ରେଜଲ୍ଟ ପରେ। ସ୍କୋର କାର୍ଡ଼ ଗୋଟିଏ ନିର୍ଦ୍ଦିଷ୍ଟ ୟୁନିଭର୍ସିଟି, ସପୋଜ୍ ୟୁନିଭର୍ସିଟିର ଏକ୍ଜାମ୍ପଲ୍ ମୁଁ ଦେଉଛି ଗୋଟିଏ କି ବନାରସ ହିନ୍ଦୁ ୟୁନିଭର୍ସିଟି, BHU, subject ଆପଣଙ୍କର ୟୁଜି କୋର୍ସ ସେଠି ଥିବା ଦରକାର। ବିଏଚ୍ୟୁରେ ଯେତିକି ପିଲା ଇଣ୍ଟରେଷ୍ଟେଡ଼ ହେବେ, ସେତିକି ପିଲା ସ୍କୋର କାର୍ଡ଼ରେ ଏଠି ଆପ୍ଲାଏ କରିବେ। ଦେନ୍ ବିଏଚ୍ୟୁ ତାର ସ୍କ୍ରିନିଂ କରିବ, କଟ୍ ଅଫ୍ ତିଆରି କରିବ, ଠିକ୍ ଅଛି। ତ ଏଇଭଳି ଇଣ୍ଡିଭିଜୁଆଲ କଲେଜରେ ଆପ୍ଲାଏ କରି ସିଲେକ୍ସନ୍ ହେବାକୁ କାଉନସେଲିଂ କୁହାଯିବ। ସେଣ୍ଟ୍ରାଲ ୟୁନିଭର୍ସିଟିରେ ଅନଲାଇନ୍ ଆପ୍ଲାଏ ହିଁ ହେବ। ଫାଇନାଲ୍ ଆଡ଼ମିସନ୍ ଆପଣଙ୍କର ଦେନ୍ ନେକ୍ସଟ ଡିସାଇଡ଼୍ କରିବ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଲା, ଠିକ୍ ଅଛି। ଆପଣ ମଲ୍ଟିପଲ୍ କଲେଜରେ ପକାଇଥିବେ ବା ୟୁନିଭର୍ସିଟିରେ ପକାଇଥିବେ, ମଲ୍ଟିପଲ୍ ୟୁନିଭର୍ସିଟିରେ, ଯେଉଁ ୟୁନିଭର୍ସିଟିରେ ଆପଣଙ୍କର ହେଲା, ସବଜେକ୍ଟ ସେଇ ୟୁନିଭର୍ସିଟିରେ ଡିସାଇଡ଼୍ ହେବ। ଏଲିଜିବିଲିଟି କ୍ରାଇଟେରିଆ ବହୁତ ସହଜ ରହିଛି। 2026 ପାଇଁ ମଧ୍ୟ କୌଣସି ଚେଞ୍ଜେସ୍ ହେବ ନାହିଁ। ଏଜ୍ ଲିମିଟ୍ କିଛି ବି ରହିବ ନାହିଁ, କୌଣସି ଏଜ୍ର ବି ପିଲା ପକାଇ ପାରିବେ, ଠିକ୍। ତାପରେ କ୍ୟାଣ୍ଡିଡେଟ୍ 2 ବର୍ଷିଆ ଇଣ୍ଟରମିଡ଼ିଏଟ୍ କୋର୍ସ ପାସ୍ ହେଇଥିବ ବା ପ୍ରି ୟୁନିଭର୍ସିଟି ଏକ୍ଜାମିନେସନ୍, କିଛି ବାହାର ୟୁନିଭର୍ସିଟିରେ କୁହାହେଉଛି ପ୍ରି ୟୁନିଭର୍ସିଟି ଏକ୍ଜାମିନେସନ୍ ବୋଲି, ଦିଲ୍ଲୀ ୟୁନିଭର୍ସିଟି ଟାଇପ୍ରେ। 2 ବର୍ଷିଆ 11-12 ପାସ୍ ହେଇଥିବେ ବା ପ୍ରି ୟୁନିଭର୍ସିଟି ଏକ୍ଜାମ୍ ପାସ୍ ହେଇଥିବା ଦରକାର। କୌଣସି ମାର୍କସ୍ ଏଟସେଟ୍ରା ନାହିଁ। ସିୟୁଇଟି ଏକ୍ଜାମ୍ର ସିଲାବସ୍ ସବୁବେଳେ ସିୟୁଇଟିର ୱେବସାଇଟ୍ରେ ଅଛି। ୱେବସାଇଟ୍ରେ ଯାଇ ଆପଣ ଚେକ୍ କରନ୍ତୁ। ସବୁବେଳେ ୱେବସାଇଟ୍ରେ ଯାଇକି ଚେକ୍ କରନ୍ତୁ। ସିଲାବସ୍ ଚେଞ୍ଜ କଲେ ଆମେ ଥରଟା ଜାଣିପାରିବା କି କ୍ୱେଶ୍ଚନ୍ସ କେଉଁଭଳି ଆସିବାର ଅଛି। ଲାଙ୍ଗୁଏଜ୍ ପେପର ହେଉ, ଠିକ୍ ଅଛି, subject language paper, domain specific subject, general test, optional language, ସବୁର ସିଲାବସ୍ ଯେଉଁ ଅଛି ତାହା ୟୁନିଭର୍ସିଟିର ୱେବସାଇଟ୍ରେ ଅଛି, ଥରଟା ଚେକ୍ କରିଦିଏ। ସିୟୁଇଟି ଏକ୍ଜାମ୍ ପ୍ୟାଟର୍ନ 2026 ବାକିକୁ ଆଖି ଆଗରେ ରଖି ଡିସ୍କସ୍ କରାଯାଇଛି। ଏକ୍ଜାମ୍ ପ୍ୟାଟର୍ନ କ'ଣ ହେବ? ଫାର୍ଷ୍ଟ ଲାଙ୍ଗୁଏଜ୍ ଗୋଟିଏ ସେକ୍ସନରେ ମୁଁ କହିଲି, ଦୁଇଟା ସେକ୍ସନରେ ଲାଙ୍ଗୁଏଜ୍ ହେବ। ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି, 13 ଡିଫରେଣ୍ଟ ଲାଙ୍ଗୁଏଜ୍ ଅଛି। କୌଣସି ଗୋଟିଏ ଆପଣ ଚୁଜ୍ କରିପାରିବେ, କୌଣସି ଗୋଟିଏ, ଉର୍ଦ୍ଦୁ, ତାମିଲ, ତେଲୁଗୁ, ଇଂଲିଶ, କିଛି ବି ଚୁଜ୍ କରିପାରିବେ। 40ଟା କ୍ୱେଶ୍ଚନ୍ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ 50ଟାରୁ, ତାମାନେ 40 ଆଉଟ୍ ଅଫ୍ 50 କ୍ୱେଶ୍ଚନ୍ ଏଠି ଆଟେମ୍ପ୍ଟ କରିବାର ଅଛି। ସେକ୍ସନ୍ ବିରେ କ'ଣ ହେବ? 20ଟା ଲାଙ୍ଗୁଏଜ୍ର ଅପସନ୍ ଦିଆହେବ ପୁଣି ଥରେ, ସେଠି ମଧ୍ୟ 40 ଆଉଟ୍ ଅଫ୍ 50 ଚୁଜ୍ କରିବାର ଅଛି। ସେକ୍ସନ୍ 2 ରହୁଛି ଡୋମେନ୍। ଡୋମେନ୍ ମାନେ ହେଉଛି ନିଜର subject specific, sociology, zoology, botany, like this, ଆମେ ବୁଝିପାରୁଛୁ ଆରାମସେ। ତ ଡୋମେନ୍ ମାନେ ହେଉଛି ସବଜେକ୍ଟ ସ୍ପେସିଫିକ୍। 27ଟା ଡୋମେନ୍ରେ ସ୍ପେସିଫିକ୍ ସବଜେକ୍ଟ ଅଫର୍ କରାହେଉଛି। 2026ରେ ତାହା କାୟମ ରହିବ। ତ ଗୋଟିଏ କ୍ୟାଣ୍ଡିଡେଟ୍ ଗୋଟିଏ ଚୁଜ୍ କରିବ ତାର ଇଣ୍ଟରେଷ୍ଟ ୟୁନିଭର୍ସିଟି ଉପରେ ଆଖି ଆଗରେ ରଖି। ତାହେଲେ ଏଠି 35-40ଟା କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିପାରେ 45-50ଟାରୁ, ଠିକ୍ ଅଛି ନା ନାହିଁ? ଯଦି 50ଟାରୁ 40ଟା ବା 45ଟାରୁ 35ଟା, ତାହେଲେ 10ଟା କ୍ୱେଶ୍ଚନ୍ ଅପସନ୍ରେ ରହୁଛି। ଅଲ୍ କ୍ୱେଶ୍ଚନ୍ କମ୍ପଲସରି ମେ ବି ହେଇଯାଇପାରେ। ସପୋଜ ଏଠି ଯେମିତି ଅପସନ୍ ଅଛି କି ତୁମେ 35ଟା କ୍ୱେଶ୍ଚନ୍ କହିପାରିବ ଆଉଟ୍ ଅଫ୍ 45ଟାରୁ, ମେ ବି ଏଥର କହିଦିଆଯାଇପାରେ ମେ ବି କି ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବ ବୋଲି। ଷ୍ଟିଲ୍ ଦେନ୍ ବର୍ତ୍ତମାନ ଯାଇ ଟ୍ରେଣ୍ଡ ଯାହା ବା ଯାହା ଆନାଲିସିସ୍ କରାହେଇଛି, ଯାହା ସର୍ଭେ କରାହେଇଛି, ସେ ହେବ ନାହିଁ। ସେକ୍ସନ୍ 3ରେ ହେଉଛି ଜେନେରାଲ ଟେଷ୍ଟ। ଜେନେରାଲ ଟେଷ୍ଟ କିଛି ୟୁନିଭର୍ସିଟିରେ ଜେନେରାଲ ଟେଷ୍ଟ ମଧ୍ୟ ଚାହୁଁ ଲାଗୁଛି। ଜେନେରାଲ ଆପ୍ଟିଟ୍ୟୁଡ଼ ଟେଷ୍ଟ, ତାକୁ GAT, ଜାଟ୍ ମଧ୍ୟ କୁହାଯାଏ। ଜେନେରାଲ ଆପ୍ଟିଟ୍ୟୁଡ଼ ଟେଷ୍ଟ ଲାଗୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ କୌଣସି ୟୁନିଭର୍ସିଟିରେ କରିବା ପାଇଁ ଚାହୁଁଛନ୍ତି, ଯିଏକି ଜେନେରାଲ ଟେଷ୍ଟ ମଧ୍ୟ କନସିଡର କରନ୍ତି, ସେମାନେ ଏଟା ଅପସନ୍ ନେଇପାରିବେ। ଯେଉଁ ୟୁନିଭର୍ସିଟିରେ ଜେନେରାଲ ଟେଷ୍ଟ ଲାଗେ ନାହିଁ, ଯେଉଁ ଷ୍ଟୁଡେଣ୍ଟ ଚାହୁଁନାହିଁ ସେ ୟୁନିଭର୍ସିଟିକୁ ଯିବା ପାଇଁ, ସେ ହୁଏତ ସ୍କିପ୍ କରିଦେଇପାରେ। 50 question out of 60, ତାହେଲେ ଏଇଟା 50 ଆଉଟ୍ ଅଫ୍ 60 ଆମକୁ ଏଠି ଆନ୍ସର୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ CUET cut off decide ହେବ। ଗୋଟେ କମନ୍ କଟ୍ ଅଫ୍ ବି ଡିସାଇଡ଼୍ ହେଇପାରେ କି ସେତିକି ମାର୍କରୁ ତଳେ ହୁଏତ ଆପଣଙ୍କ ସ୍କୋର କାର୍ଡ଼ ଇଲିଜିବଲ୍ ହେଇଯିବ। ଦେନ୍ ସେଇ କଟ୍ ଅଫ୍ ପରେ ଆପଣଙ୍କୁ ଯେଉଁ ସ୍କୋର କାର୍ଡ଼ ମିଳିବ, ତାହା କଲେଜରେ ନେକ୍ସଟ ୱିକ୍ ଆଡ଼ମିସନ୍ କରିବାରେ ସହାୟକ ହେବ। CUET preparation କେଉଁଠି କରିବା, ବହୁତ ଜଣ କ୍ୱେଶ୍ଚିନ୍ ପଚାରନ୍ତି। CUET books ବହୁତ ସମୟରେ ମିଳୁଛି, ଆମାଜନରେ ମିଳୁଛି, ଫ୍ଲିପକାର୍ଟରେ ମିଳୁଛି। ନିର୍ଦ୍ଦିଷ୍ଟ ପେପର, ନିର୍ଦ୍ଦିଷ୍ଟ ସବଜେକ୍ଟର CUET books ମଧ୍ୟ ମିଳୁଛି, PDF file notes ମିଳୁଛି ଏବଂ କୌଣସି କୋର୍ସେସ୍ ଯଦି କିଣିଲେ ମଧ୍ୟ ମିଳୁଛି। ଇଏ ଗୋଟେ ସ୍ପନ୍ସର ଭିଡ଼ିଓ ନହେଲେ ବି ମୁଁ ଯେଉଁ ମ୍ୟାଟେରିଆଲ୍ ୟୁଜ୍ କରୁଛି ବା ସୋର୍ସେସ୍, ମୁଁ ଟେକ୍ସଟ ବୁକ୍ରୁ ୟୁଜ୍ କରୁଛି, ଠିକ୍ ଅଛି କି ନାହିଁ? ତେଣୁ ଟେକ୍ସଟ ବୁକ୍କୁ ମୋତେ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ତ ଟେକ୍ସଟ ବୁକ୍ ଯେଉଁ ଅଛି ଆଉ ୱେବସାଇଟ୍, ସିଏ ସବୁବେଳେ ପ୍ରିପାରେସନ୍ କରିଥାଏ CUET UG, PG ଏଇଭଳି career related, admission related courses ପାଇଁ ମଧ୍ୟ ସେ ପ୍ରିପାରେସନ୍ କରିଥାଏ। ତେଣୁ CUET books, PDF files, courses, classes available। Comparatively ବହୁତ ଅପଡେଟେଡ୍ ଆଉ ସ୍ପିଡ୍ ଟେକ୍ସଟ ବୁକ୍ ଦେଇଥାଏ, ସେଥିରେ ପ୍ରିପାରେସନ୍ କରାଯାଇପାରିବ। ମୁଁ ଗୋଟିଏ ସୋର୍ସେସ୍ ଜଣାଇଲି। It is not recommended, it is not directed, it is not sponsored। ମୁଁ ବତେଇଦେଲି କେଉଁଠୁ ମିଳିବ। ମକ୍ ଟେଷ୍ଟ ବାରମ୍ବାର ପ୍ରିପାରେସନ୍ କରିବା ଫଳରେ ପିଲା ବେଟର୍, ସେମାନେ ଏକ୍ଜାମ୍ ଫିୟରନେସ୍ ହଟିଥାଏ, ଟପ୍ ଲେଭେଲ୍ ଏକ୍ଜାମିନେସନ୍କୁ ସେମାନେ କ୍ରାକ୍ କରିପାରିଥାନ୍ତି, ସିମିଲାର କ୍ୱେଶ୍ଚନ୍ ସେମାନେ ଜାଣିପାରନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସର ପ୍ୟାଟର୍ନକୁ ବୁଝି ହୁଏ। ମକ୍ ଟେଷ୍ଟ, ମକ୍ ଟେଷ୍ଟ ମାନେ ଯେଉଁଭଳି ପରୀକ୍ଷା ହେବ, ତାର ସିମିଲାର ଟାଇପ୍ସ ଅଫ୍ ଟେଷ୍ଟ ଆମେ ପ୍ରିପେୟାର କରିବା। ତାହେଲେ ଏଗେନ୍ ମୁଁ କହୁଛି, ଟେକ୍ସଟ ବୁକ୍ ଭଳି ୱେବସାଇଟ୍ରୁ ଆମେ ଯାଇ similar test preparation, mock test କରିପାରିବା। Sir, free? Yes, 100% free, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। CUETର previous year question paper already CUETର ୱେବସାଇଟ୍ରେ available ଅଛି, ଠିକ୍ ଅଛି ନା? CUET UG ମାରି ତାର ୱେବସାଇଟ୍ରେ ଆଭେଲେବଲ୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ଦ୍ୱାରା ଆମେ ଆମର ଜାଣିପାରୁ କେଉଁଥିରେ ଲୁପହୋଲ୍ ଅଛି, କେଉଁଟାରେ ଲାକୁନା ଅଛି, କେଉଁଟାରେ ଡିଫିକଲ୍ଟ ଅଛି, କେଉଁ ଉପରେ ଆମକୁ ଅଧିକା ପ୍ରାକ୍ଟିସ୍ କରିବାର ଅଛି, ଏକ୍ଜାମ୍ ପ୍ୟାଟର୍ନ କେଉଁଭଳି ଆସୁଛି, ଡିଫିକଲ୍ଟି ଲେଭେଲ୍ କେତେ, ମୋର ସ୍ତର କେତେ, ମୋର ଅଣ୍ଡରଷ୍ଟାଣ୍ଡିଂ କେତେ, ତାହା ଜିନିଷ ଗୁଡ଼ା ଜାଣି ହୁଏ। ତେଣୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ସବୁଠୁ ଆଗେ ଡାଉନଲୋଡ଼ କରି ସଲ୍ଭ କରିବା ପାଇଁ ଡାଇରେକ୍ଟ ଷ୍ଟାର୍ଟ କର, ସୋ that କି ତୁମେ ତୁମର ଲେଭେଲ୍ ଜାଣିପାରିବ। ତାହେଲେ ଏଇସବୁ ସ୍କୋର କାର୍ଡ଼କୁ ନେଇ ସାରିଲା ପରେ କେତେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ କରାଯାଇପାରିବ? ବହୁତ ଗୁଡ଼ିଏ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ଦେଖନ୍ତୁ, ଯେତେ ପ୍ରକାର ସେଣ୍ଟ୍ରାଲ ୟୁନିଭର୍ସିଟି ଆପଣମାନେ ଶୁଣିଥିବେ, ସବୁ କିଛି ସେଥିରେ ଅଛି। ଷ୍ଟେଟ୍ ୟୁନିଭର୍ସିଟି ମଧ୍ୟ ସେଥିରେ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଆନ୍ଧ୍ରପ୍ରଦେଶ, ଇଏ ହେଉଛି ଗୋଟେ କେନ୍ଦ୍ର ସରକାର ୟୁନିଭର୍ସିଟି। ଯେତେ ସେଣ୍ଟ୍ରାଲ ଶବ୍ଦ ଲାଗିଛି, ସବୁ ହେଉଛି କେନ୍ଦ୍ର ସରକାର university. Central university of Haryana, Gujarat, Bihar, Himachal Pradesh, central university of Jammu, Jharkhand, Karnataka, Odisha. ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ମଧ୍ୟ ଅଛି, ଯେଉଁଟା ସାର୍ କେଉଁଠି ଅଛି? କୋରାପୁଟରେ ଅଛି, ଠିକ୍ ଅଛି। ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କେଉଁଠି ଅଛି? କୋରାପୁଟରେ ଅଛି। କୋରାପୁଟରେ ମଧ୍ୟ ସେଇ ସ୍କୋରକୁ ୟୁଜ୍ କରିକି ଆମେ ଆଡ଼ମିସନ୍ କରିପାରିବା। ତାହେଲେ ଓଭରଅଲ୍ ଯେତେ ରେପ୍ୟୁଟେଡ୍ ପବ୍ଲିକ୍ ୟୁନିଭର୍ସିଟି ଷ୍ଟେଟ୍ର ହଉ ବା ସେଣ୍ଟ୍ରାଲର ହଉ, ସେ ଜିନିଷ ଅଛନ୍ତି। ସାର୍, ଆମର ଓଡ଼ିଶାରେ ପାର୍ଟିସିପେଟ୍ ହେଇନାହିଁ। ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ିକ ବା ଷ୍ଟେଟ୍ କଲେଜ ଗୁଡ଼ିକ, ଗଭର୍ଣ୍ଣମେଣ୍ଟ କଲେଜ ପାର୍ଟିସିପେଟ୍ ହେଇନି। ଆମର ସିପେଟ୍ ଥ୍ରୋରେ ହୁଏ, ହେଲା, କମନ୍ PG entrance test. ଆମର ସିପେଟ୍ 2026 ଆସିବ। ସିପେଟ୍ 2026 ପାଇଁ ସେପାରେଟ୍ ଗ୍ୟାରେଣ୍ଟେଡ୍ ଭିଡ଼ିଓ ଆସିବ, ତା ପାଇଁ ଆପଣମାନେ ଗୋଟେ ସେପାରେଟ୍ ଭିଡ଼ିଓ ଦେଖିଦିଅନ୍ତୁ। ତାହେଲେ ମୋଷ୍ଟ ଅଫ୍ the ଗୁଡ଼ାଏ ୟୁନିଭର୍ସିଟି ସବୁ କିଛି ସାମିଲ ହେଇଛନ୍ତି ଆଉ ଟୋଟାଲ୍ 88ଟା ୟୁନିଭର୍ସିଟି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତାହେଲେ CUET UGର ଏଣ୍ଟ୍ରାନ୍ସ ଦେଇ ଆମେ ୟୁଜିରେ ଆଡ଼ମିସନ୍ କରିପାରିବା ଆମର ସବଜେକ୍ଟ ସ୍ପେସିଫିକ୍ ଆଉ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି। Now coming to CUET PG। ତ ବର୍ତ୍ତମାନ ମୋତେ ବୁଝେଇବା ବହୁତ ଇଜି ହେବ। CUET PG similarly CUET EG UG ଟାଇପ୍ସର conduct ହେଇଥାଏ, କିନ୍ତୁ ଏଇଠି କିଛିଟା ଜିନିଷ ଡିଫରେଣ୍ଟ ଅଛି। ତାହେଲେ common university entrance test PGରେ ଯେଉଁ ଜିନିଷଟା କଣ୍ଡକ୍ଟ ହେଉଛି, ତାହା କେଉଁଥିପାଇଁ ନା PG courses କରିବା ପାଇଁ। ଏଗେନ୍ ଏହାକୁ ମଧ୍ୟ NTA conduct କରୁଛି। ଡେଟ୍ସ ଉପରେ ଯଦି ନଜର ପକାଇବା, ଅପକମିଂ ଡେଟ୍ସ, ଟେଣ୍ଟାଟିଭ୍ ଡେଟ୍ସ କହୁଛି 2026ରେ, ବଟ୍ 95% ଆକୁରାସିରେ। ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ଆସିବ। CUET PGର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 2 ଜାନୁଆରୀରୁ, ଟେଣ୍ଟାଟିଭ୍, ଠିକ୍ ଅଛି। ତ ଇଏ ଟିକେ ଗୋଟିଏ ମାସ ପୂର୍ବରୁ ଚାଲେ। ସେଠି ହେଉଛି ଫେବୃଆରୀ ମାର୍ଚ୍ଚରେ କାମ ହେବ, ଏଠି ହେଉଛି ଜାନୁଆରୀରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ଗୋଟିଏ ମାସର ୱିଣ୍ଡୋ ରହିବ। ତ 8 ଫେବୃଆରୀ 2026ରେ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ। ତାହେଲେ ୱାନ୍ ମନ୍ଥର ଗୋଟେ କ୍ଲିୟର ଗ୍ୟାପ୍ ରହିବ, ସମସ୍ତେ ଆପ୍ଲାଏ କରିବାର ସୁଯୋଗ ପାଇବେ। ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ 9 ମାର୍ଚ୍ଚ ପାଖାପାଖିର ଆଡ଼ମିଟ୍ କାର୍ଡ଼। ଏକ୍ଜାମ୍ ଷ୍ଟାର୍ଟ ହେବ 13 ମାର୍ଚ୍ଚରୁ, ଯେ 1 ଏପ୍ରିଲ ଯାଏଁ ଚାଲୁଥିବ। ରେଜଲ୍ଟ ବାହାରିବ 6 ମେରେ। ତାହେଲେ ବର୍ତ୍ତମାନ ଜୁନ୍ରେ ଯେଉଁ ରେଜଲ୍ଟ ବାହାରୁଥିଲା, ବର୍ତ୍ତମାନ ମେରେ ହିଁ ବାହାରିବ। ତାହେଲେ ନୋଟିଫିକେସନ୍ ଆର୍ଲିୟର ବାହାରିବ।
ରେଜଲ୍ଟ ମଧ୍ୟ ଆର୍ଲିୟର ହେବ ବୋଥ୍ UG, PG ସିୟୁଇଟିର। ଏବଂ PG ଯେଉଁ ଅଛି, CUET PG ଯେଉଁ ଅଛି, ତାହା ୱାନ୍ ମନ୍ଥ ଆର୍ଲିୟର ଚାଲିବ। ସମସ୍ତେ ମନେ ରଖିବ, ୱାନ୍ ମନ୍ଥ ଆର୍ଲିୟର ସେ ଚାଲିବ। ଠିକ୍ ଅଛି କି ନାହିଁ? ଯଦି PG ଆସ୍ପିରାଣ୍ଟସ୍ ବା ଯଦି ଗାର୍ଡ଼ିଆନ୍ ଯଦି ବା ସାନ ଭାଇ ପଢ଼ୁଛନ୍ତି ବା କାହାକୁ ଇନଫର୍ମେସନ୍ ଦେବାର ଅଛି, ଯଦି ଆପଣ ଜଣେ ଟିଚର, ବାକିଙ୍କୁ ଇନଫର୍ମେସନ୍ ଦେଇ ସେ ଅନୁସାରେ ସଜାଗ ହୁଅନ୍ତୁ, ରେଡ଼ି ହୁଅନ୍ତୁ, ଆପଣଙ୍କୁ ପଢ଼ିବାର କ'ଣ ଅଛି, ପଢ଼ିବାର କ'ଣ ଅଛି। PG final କି ଆନ୍ସର୍ ମଧ୍ୟ ମେରେ ଆସିବ। ଠିକ୍ ଅଛି। ଗୋଟେ ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ଏବଂ ଇୟରଲି କଣ୍ଡକ୍ଟ ହେଇଥାଏ। Both UG and PG yearly conduct ହେଇଥାଏ। ଏକ୍ଜାମ୍ ଡ୍ୟୁରେସନ୍ ରଖାହେଇଛି 90 ମିନିଟ୍ସ ଏକ୍ଜାମ୍ ହେବ। ଠିକ୍ ଅଛି, ଦେଢ଼ ଘଣ୍ଟା। ମୋଡ଼ ଅଫ୍ ଏକ୍ଜାମ୍ ଅନଲାଇନ୍। ତାହେଲେ ଏଠି ପେପର ବେସ୍ଡ ଆଉ ନାହିଁ, ତାହେଲେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହିଁ ଏଠି ହେବ। ମାର୍କିଂ ସିଷ୍ଟମ୍, 4 ମାର୍କ ମିଳିବ ପ୍ରତ୍ୟେକ କରେକ୍ଟ ଆନ୍ସର୍ ପାଇଁ ଆଉ ଗୋଟିଏ ମାର୍କ କଟିଯିବ ଇନକରେକ୍ଟ ଆନ୍ସର୍ ପାଇଁ। ସାର୍, ଆପଣ କହିଲେ ନାହିଁ UG ପାଇଁ କ'ଣ ହେବ? ୟୁଜିରେ ବୁଝାଇ ଦେଉଛି ମୁଁ। ଦେଖନ୍ତୁ, ୟୁଜିରେ କରେକ୍ଟ ଆନ୍ସର୍ ପାଇଁ 5 ମାର୍କସ୍ ମିଳିବ ଟେଣ୍ଟାଟିଭ୍ ଆଉ ଗୋଟିଏ ମାର୍କ କଟିଯିବ, ନେଗେଟିଭ୍ ମାର୍କସ୍ କଟିଯିବ ଭୁଲ ଆନ୍ସର୍ ପାଇଁ। ତ ପୂର୍ବରୁ ସେମ୍ ଜିନିଷର ମାର୍କିଂ ହେଉଥିଲା, ନେଗେଟିଭ୍ ମାର୍କିଂସ୍ କେବେ ଥିଲା ନଥିଲା, ବଟ୍ ବର୍ତ୍ତମାନ ଏକ୍ସପେକ୍ଟେଡ଼ ଯେ ନେଗେଟିଭ୍ ମାର୍କିଂସ୍ ରହିବ। ଯଦି PG ପାଇଁ ରହୁଛି, ତାହେଲେ UG ପାଇଁ ମଧ୍ୟ ରହିବ। ଆଉ ଏଇଭଳି କ୍ରମରେ ପାର୍ଟିସିପେଟିଂ କଲେଜେସ୍ ଯଦି ଦେଖିବା, ପିଜିରେ ପାର୍ଟିସିପେଟିଂ କଲେଜେସ୍, ତାହେଲେ most of the colleges, central university ଆଉ ଷ୍ଟେଟ୍ ୟୁନିଭର୍ସିଟି ରେପ୍ୟୁଟେଡ଼୍ ସମସ୍ତେ। ଯେମିତି ଦେଖନ୍ତୁ, ବନାରସ ହିନ୍ଦୁ University, one of the reputed, Baba Saheb Bhimrao Ambedkar University, Central Tribal University Andhra Pradesh, Central University of South Bihar, Central University of Gujarat, Haryana, ପ୍ରାୟ ପ୍ରତ୍ୟେକ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଷ୍ଟେଟ୍, ପ୍ରତ୍ୟେକ ଷ୍ଟେଟ୍ ଗୋଟିଏ ମୋଷ୍ଟ ପ୍ରୋବାବଲି ଗୋଟେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ତ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଝାଡ଼ଖଣ୍ଡ, Central University of Kerala, Central University of Odisha ମଧ୍ୟ ଏଠି ପାର୍ଟିସିପେଟ୍ କରିଛି। ତାହେଲେ CUET ପିଜିରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯାହାକି କୋରାପୁଟରେ ଅଛି, ଜେନେରାଲି ମାନେ ଅଣ୍ଡର ପ୍ରିଭିଲେଜଡ ଏରିଆକୁ, ଟ୍ରାଇବାଲ ଏରିଆକୁ ଡେଭଲପ୍ କରିବା ପାଇଁ ହିଁ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକ ସେ ଜାଗାରେ ସ୍ଥାପନା କରାହେଇଥାଏ। ତ କୋରାପୁଟରେ ଯେଉଁ ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବ, ରାଜସ୍ଥାନ, ତାମିଲନାଡ଼ୁ, ଏମିତି ଦେଖିବା ଯଦି, ତାହେଲେ ନମ୍ବର୍ସ ଅଫ୍ କଲେଜ ମୁଁ ତୁମକୁ ଦେଖାଉଛି। Let me show you. 100ରୁ ବି ଅଧିକ ଚାଲିଲା, 131ରୁ ବି ଅଧିକ ଅଛି। ଆଚ୍ଛା, ଫାଇନାଲି 142, ଲିଷ୍ଟ ବଢ଼ି ମଧ୍ୟ ପାରେ। ତାହେଲେ 142ଟା, that means ଯଦି ଆପଣ ସ୍କୋର ଭଲ ରଖୁଛନ୍ତି, ତାହେଲେ ଷ୍ଟେଟ୍ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି କେଉଁଠି ନା କେଉଁଠି ସ୍କୋପ୍ ଆପଣଙ୍କର ନିଶ୍ଚିନ୍ତ ଅଛି। CUET exam date, current exam date ଯଦି ମୁଁ କହିଲି, ତାହେଲେ PG ଏକ୍ଜାମିନେସନ୍ର ଡେଟ୍ ଯଦି, ତାହେଲେ ମାର୍ଚ୍ଚ 13ରୁ ଏପ୍ରିଲ 1, ୟାକୁ ଡିସ୍କସ୍ କରିଦିଆଗଲା। ଆପ୍ଲିକେସନ୍ ବହୁତ ସେତିକି ଇମ୍ପୋର୍ଟାଣ୍ଟ ନାହିଁ, ଆପ୍ଲିକେସନ୍ ସମସ୍ତେ କରିପାରିବେ। ଏଗେନ୍, ଆପ୍ଲିକେସନ୍ ଫି ଡିପେଣ୍ଡ କରୁଛି ନମ୍ବର ଅଫ୍ ସବଜେକ୍ଟ ଉପରେ। ଠିକ୍ ଅଛି ନା? ଯେମିତି application fee up to two test papers, ଦୁଇଟା ସବଜେକ୍ଟ ଯାଇ ପକାଇ ପାରିବ ଜଣେ। ସପୋଜ୍ ଆପ୍ଲାଏ କରୁଛି କି ଅର୍ଗାନିକ୍ କେମିଷ୍ଟ୍ରି ଆଉ ଫିଜିକାଲ୍ କେମିଷ୍ଟ୍ରି ବା ଆପ୍ଲାଏଡ୍ କେମିଷ୍ଟ୍ରି ସେଥିପାଇଁ, ବା ଜଣେ ଯଦି ଦୁଇଟା ଆଡ଼େ ଏଲିଜିବଲ୍ ହେଉଛି, ଜିଓଗ୍ରାଫି ପାଇଁ, ଜିଓଲୋଜି ପାଇଁ, ତ ଦୁଇଟା ସବଜେକ୍ଟ ସେ ଦେବ। ପିଜିରେ ଜେନେରାଲି ସ୍ପେଶାଲାଇଜେସନ୍ କମ୍ ଥିବା ଯୋଗୁଁ ପିଲାମାନେ ଗୋଟିଏ ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଥାନ୍ତି, ସେମାନେ କମ୍ PG ସବଜେକ୍ଟ ପକାନ୍ତି। ତେଣୁ ଅପ୍ ଟୁ ଟୁ ପେପର୍ସ ପାଇଁ 1400, ୱାନ୍ ଆଡ଼ିସନାଲ୍ ପେପର ଯେତେ ପକାଇବେ ତାହେଲେ 700 ଲେଖାଏଁ। ତ ଏଥିରୁ ଗୋଟିଏ ଜିନିଷ କନଫର୍ମ ହେଲା, ମୁଁ ଆଡ଼ଭର୍ଟାଇଜମେଣ୍ଟ ବୁଝିବା ପାଇଁ ଆସିନି, ମୁଁ ଡେଟ୍ସ କହିବା ପାଇଁ ଆସିନି, ଏଣ୍ଟାୟାର ମୁଁ 360 ଡିଗ୍ରୀ ତାକୁ ଜିନିଷଟାକୁ ଏକ୍ସପ୍ଲେନ୍ କରିଦେବି, ସୋ that କି ଆପଣ ଆପଣଙ୍କର ଭବିଷ୍ୟତ ବୁଝିପାରିବେ, ପ୍ରିପାରେସନ୍ କରିପାରିବେ। ମଲ୍ଟିପଲ୍ ସବଜେକ୍ଟ ଆପ୍ଲାଏ କରିବାର ସେ ୱିଣ୍ଡୋ ଦେଉଛି, ମଲ୍ଟିପଲ୍ ସବଜେକ୍ଟ ଆମେ ଆପ୍ଲାଏ କରିପାରିବା। ସେ ଅନୁସାରେ ରିଜର୍ଭେସନ୍ ଅନୁସାରେ ଫିସ୍ ପୁଣି କମିଯିବ। CUET PG selection process ଯଦି କହିବି ପୁଣି ଥରେ, ତାହେଲେ ଇଏ ହେଉଛି ସିଙ୍ଗିଲ୍ ଷ୍ଟେଜ୍ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମିନେସନ୍ ହେବ। କ୍ୱେଶ୍ଚନ୍ସ ଯାହାକୁ ପଚରା ହେବ, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଠିକ୍ ଆନ୍ସର୍ ଦେଲେ 4 ମାର୍କ, ଭୁଲ ଆନ୍ସର୍ ଦେଲେ 1 ମାର୍କ, ଏଇ ବେସିସ୍ରେ ସିଲେକ୍ସନ୍ ହେବ, ମୁଁ କହିଥିଲି। CUET ପିଜିର ଯଦି ଏଲିଜିବିଲିଟି କ୍ରାଇଟେରିଆ ରହିବି କହିବି, ତାହେଲେ ଏଜ୍ ଲିମିଟ୍ କିଛି ନାହିଁ, ସେ ବ୍ୟାଚଲର ଡିଗ୍ରୀ ପାସ୍ ହେଇଥିବା ଦରକାର ଏବଂ ଏକ୍ଜାମ୍ଟି ଦେବା ପାଇଁ ସେ ଫାଇନାଲ୍ ଇୟର୍ ପଢ଼ୁଥିଲେ ମଧ୍ୟ ଚଳିବ, ଏକ୍ଜାମ୍ ଦେଇପାରିବ। CUET ପିଜିର ଏକ୍ଜାମ୍ ପ୍ୟାଟର୍ନକୁ ଯଦି ଆଖି ଆଗରେ ରଖିବା, ତାହେଲେ ମାକ୍ସିମମ୍ ସେ ଚାରିଟା ପେପର କୋଡ଼୍ସ, ମାକ୍ସିମମ୍ ଚାରିଟା ପେପର କୋଡ଼୍ ସେ ସିଲେକ୍ଟ କରିପାରିବ ଏବଂ ଜେନେରାଲ ପେପର ପ୍ରତ୍ୟେକ କୋଡ଼୍ରେ ରହିବ ନାହିଁ। ମାନେ ଜେନେରାଲ ପେପରଟା ଇଣ୍ଡିଭିଜୁଆଲି କୋଡ଼୍ରେ ରହିବନି, ତାକୁ ସେପାରେଟ୍ ଜେନେରାଲ ପେପର ଦେବାକୁ ପଡ଼ିବ। ଜେନେରାଲ ପେପରରେ ସାର୍ କ'ଣ ଥିବ? ମ୍ୟାଥ୍ସ ଥିବ, ରିଜନିଂ, ଆପ୍ଟିଟ୍ୟୁଡ଼, ଏସବୁ ଜିନିଷ ଥିବ। ଠିକ୍ ଅଛି କି ନାହିଁ? ତେଣୁ ଯେଉଁ ୟୁନିଭର୍ସିଟି ଦରକାର କରୁଥିବ ଜେନେରାଲ ପେପର ମଧ୍ୟ ଅଛି, ସେ ଅନୁସାରେ ତାକୁ ପକାଇବାକୁ ପଡ଼ିବ। ତାର 90 ମିନିଟ୍ସ ମିଳିବ। ଦେଖାଯାଉଛି କି 75 କ୍ୱେଶ୍ଚନ୍ସର କ୍ୱେଶ୍ଚନ୍ ପେପର ତିଆରି ହେବ, ଗୋଟିଏ 4 ମାର୍କ ଦିଆଯିବ, ନେଗେଟିଭ୍ ମାର୍କିଂ 1 ମାର୍କ ମୁଁ ଅଲରେଡ଼ି କହିଦେଲି। ଲାଙ୍ଗୁଏଜ୍ ପେପର କନସର୍ନ ଲାଙ୍ଗୁଏଜ୍ରେ ହିଁ ରହିବ। ମାନେ ସପୋଜ୍ ଯଦି ଆପଣ ହିନ୍ଦୀ ଦେଉଛନ୍ତି, ତାହେଲେ ହିନ୍ଦୀ ପେପର ରହିବ। ଠିକ୍ ଅଛି। Subject to MTech higher sciences ଯେଉଁଟାକି ଟ୍ରାନ୍ସଲେଟ୍ କରିହେବନି ବାକି ସବଜେକ୍ଟରେ, ତେଣୁ ସେଠି ଇଂଲିଶରେ ହିଁ ପେପରଟି ଆସିଥିବ। CUET ପିଜିର ସିଲାବସ୍ 2026 ବହୁତ ସ୍ପିଡ଼ ପୁଣି ଥରେ ଅପଲୋଡ଼ ହେଇଯିବ। ବହୁତ ଚେଞ୍ଜେସ୍ ଏଥର ମଧ୍ୟ ଆସିବ ନାହିଁ, ଏତେ ଚେଞ୍ଜେସ୍ ଦେଖା ମଧ୍ୟ ଯାଏ ନାହିଁ। PG ଡାଉନଲୋଡ଼ କରିଦିଅନ୍ତୁ, CUET NTA CUET search କରିଦେଲେ ମିଳିଯିବ ସିଲାବସ୍। ଡାଉନଲୋଡ଼ କରି ତାକୁ ସିଲାବସ୍କୁ ଫାଷ୍ଟ ଆଖି ଆଗରେ ରଖନ୍ତୁ। ପ୍ରିପାରେସନ୍ କରିବା ପାଇଁ ବହୁତ ଜଣ ବୁକ୍ସ କୁହନ୍ତି, ତାହେଲେ ଏଗେନ୍ ବୁକ୍ସ ବହୁତ ଗୁଡ଼ାଏ ୱେବସାଇଟ୍ ଅଛି ତା ପାଇଁ ହେଲା।
ପ୍ରିପାରେସନ୍ର ୱେବସାଇଟ୍ ଅଛି ଟପର୍ସ, ସେ toppers.com, ସେ ନୋଟ୍ସ ଯୋଗାଏ, ଟେକ୍ସଟ ବୁକ୍ ଯୋଗାଏ। ଆଡା 247 ଭଳିଆ ୱେବସାଇଟ୍ରେ ମାନେ ବହୁତ ଗୁଡ଼ିଏ ଥିବ। It is not a sponsored video at all. ମୁଁ ପ୍ଲାଟଫର୍ମ ବତେଇ ଦେଉଛି where you can prepare yourself, ଠିକ୍ ଅଛି ନା? ତ ଟେକ୍ସଟ ବୁକ୍, ସେଇଭଳି ଟେକ୍ସଟ ବୁକ୍ର ଯେଉଁ ୱେବସାଇଟ୍ ରହିଛି, ସେଥିରେ PU books, PDF files ଦିଆଯାଏ, କୋଚିଂ କ୍ଲାସେସ୍, ଭିଡ଼ିଓ ଏଟସେଟ୍ରା ମିଳେ। ତା ପ୍ରିପାରେସନ୍ କରାଯାଇ ପାରିବ ମଧ୍ୟ। ଯଦି ବେଷ୍ଟ ପ୍ରିପାରେସନ୍ ଷ୍ଟ୍ରାଟେଜିଜ୍ ମୁଁ କିଛି ସେୟାର କରିବି, ତାହେଲେ ଫାର୍ଷ୍ଟ ହେଉଛି ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍କୁ ଆଖି ଆଗରେ ରଖ ସବୁଠୁ। ସିଏ ଆମକୁ ଫ୍ୟାମିଲିଆରାଇଜ୍ କରେ କି ମୁଁ କେଉଁ ଭଳି ପ୍ରିପାରେସନ୍ ହେବାର ଅଛି। Next, previous year question solve କର। ସେଥିପାଇଁ ଆମକୁ ଏଇ ଜିନିଷଟା ଜଣାପଡ଼ିବ କି ଆମର ପ୍ରୋବ୍ଲେମ୍ କେଉଁଠି ଅଛି, ଆମେ ଆଇଡେଣ୍ଟିଫାଇ କରିପାରିବା। କେଉଁ ସବଜେକ୍ଟରେ ଆମେ ୱିକ୍ ଅଛି ତ ଆମେ ଆଇଡେଣ୍ଟିଫାଇ କରିପାରିବା, ସୋ that କି ପରେ ଯାଇକି ଆମେ ତାକୁ ଇମ୍ପ୍ରୁଭ୍ କରିପାରିବା। ରେଗୁଲାରଲି ମକ୍ ଟେଷ୍ଟ ଦିଆଯାଉ। ମକ୍ ଟେଷ୍ଟ ଆମେ ଯେତେ ଯାଇ ଦେଉନାହୁଁ, ମକ୍ ଟେଷ୍ଟ ଫ୍ରି ଥାଏ। ଟେକ୍ସଟ ବୁକ୍ ଭଳି ପ୍ଲାଟଫର୍ମରେ ମକ୍ ଟେଷ୍ଟ ହେଉଛି ଫ୍ରି ଥାଏ। ଆଜିକା ଡେଟ୍ରେ ସର୍ଚ୍ଚ କରିଦେଲେ ମଧ୍ୟ ଗୁଗଲରେ ମିଳିଯିବ କି କିଏ ଯୋଗାଉଛି ମକ୍ ଟେଷ୍ଟ ଫ୍ରିରେ, ଠିକ୍ ଅଛି ନା? ଅନଲିମିଟେଡ଼ ପ୍ରିପେୟାର କରିବା ପାଇଁ ହୁଏତ ସେମାନେ ପଇସା ନେଇପାରନ୍ତି, ବଟ୍ କିଛି ପ୍ରିପେୟାର କରିବା ପାଇଁ ଫ୍ରି ହିଁ ଥାଏ। ରେଗୁଲାର ମକ୍ ଟେଷ୍ଟ ଆମେ ଯେତେବେଳେ ପ୍ରିପେୟାର କରୁଛୁ, ଏକ୍ଜାମ୍ର ଫିୟରନେସ୍ଟା ଆମର ବାହାରିଯାଏ। ଟାଇମ୍ ଅନୁସାରେ ଆମେ ନିଜକୁ ରେଷ୍ଟ୍ରିକ୍ଟ କରିପାରୁ ସେଇ ଏବଂ ଏକ୍ଜାମ୍ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଆମର କ୍ରିଏଟ୍ ହୁଏ, ଡର ବାହାରିଯାଏ। ଆଉ ମେନ୍ ତ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ ହେଇଯାଏ ଆମେ ଯେତେବେଳେ ସିମିଲାର ଟେଷ୍ଟ ଦେଇଥାଉ ବା ମକ୍ ଟେଷ୍ଟ ପୂର୍ବରୁ ଦେଇଥାଉ। ତେଣୁ ନିଶ୍ଚିନ୍ତ ନିଶ୍ଚିନ୍ତ ମକ୍ ଟେଷ୍ଟର ରେକମେଣ୍ଡେସନ୍ ସମସ୍ତଙ୍କୁ କରନ୍ତୁ। ଯଦି ନିଜେ ଏକ୍ଜାମ୍ ଦେଉଛନ୍ତି ବା ଆପଣଙ୍କର ଭାଇ, ସାନ ଭାଇ ବା ଆପଣଙ୍କ ପିଲା ଯଦି ଏକ୍ଜାମ୍ ଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ତାଙ୍କୁ ରେକମେଣ୍ଡ କରନ୍ତୁ। ଆଉ ଷ୍ଟଡି ସେଡ୍ୟୁଲ୍ ତିଆରି କର along with your college, because most of the final year ପିଲା ହିଁ ବା ଜଷ୍ଟ ପାସ୍ ହେବା ଯାଏଁ ସୁଯୋଗ ମିଳିବ ନାହିଁ। ଫାଇନାଲ୍ ଇୟର୍ ପିଲା ହିଁ, +2 ସେକେଣ୍ଡ ଇୟର୍ ବା ଫାଇନାଲ୍ ଇୟର୍ ପିଲା, ସେମାନେ ଏକ୍ଜାମ୍ ଦେଇଥାନ୍ତି। ତେଣୁ ତୁମର ପାଠପଢ଼ା ସହିତ, କୋଚିଂ କ୍ଲାସ୍ ସହିତ ତାକୁ ଆଲର୍ଟ କର। ଷ୍ଟଡି ସେଡ୍ୟୁଲ୍ ପ୍ରତ୍ୟେକ ଦିନ ତା ପାଇଁ 2 ଘଣ୍ଟା ସମୟ ବାହାର କର ଆଉ ମକ୍ ଟେଷ୍ଟ ପ୍ରିପେୟାର କର। ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସିଲାବସ୍କୁ ଆଖି ଆଗରେ ରଖି ତାକୁ ଏବଂ ନିଜର ଟେଷ୍ଟ ଯେଉଁ ତିଆରି କରାହେଇଛି, ନୋଟ୍, ସେ ନୋଟ୍କୁ ପରେ କ୍ୱିକ୍ ରିଭିଜନ୍ ମଧ୍ୟ କରିଥାଉ। ପୁଣି ଥରେ କଟ୍ ଅଫ୍ ଡିସାଇଡ଼୍ ହେବ। CUET ପିଜିରେ ଗୋଟେ ନର୍ମାଲ୍ କଟ୍ ଅଫ୍ ଆସିପାରେ। ଦେନ୍ ତୁମକୁ ସ୍କୋର କାର୍ଡ଼ ଦିଆଯିବ। ସେଇ ସ୍କୋର କାର୍ଡ଼ର ବେସିସ୍ରେ ଆଉ ଆଗକୁ ଯିବ ଆଡ଼ମିସନ୍ କରିବା ପାଇଁ, ଠିକ୍? ତ ବର୍ତ୍ତମାନ ବହୁତ ଜଣ, ଯେମିତି ମୁଁ କହିଲି, UG ବା PG admission ସହିତ ସେମାନେ ଚାହୁଁଛନ୍ତି ଯେ ଗୋଟିଏ ସ୍କିଲ୍ ଶିଖିବା ପାଇଁ। ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରି କୋର୍ସ ଗୁରୁର ପ୍ଲାଟଫର୍ମ, ଯିଏକି ଆଣ୍ଡ୍ରଏଡ଼୍, iOS app develop କରିବା ପାଇଁ ଶିଖାଉଛି। ଗୋଟେ ଗୋଟେ ଆପ୍ ଡେଭଲପମେଣ୍ଟ ମଧ୍ୟ ପରେ ଯଦି ଇଣ୍ଡିଭିଜୁଆଲି ଆପଣ କରିପାରିବେ, ତାର ଫ୍ରାଞ୍ଚାଇଜିରେ ମଧ୍ୟ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରି ପକାଉଛନ୍ତି। ତେଣୁ ସେଇ ସ୍କିଲ୍ ଶିଖିପାରିବ। ବେନିଫିଟଟା କ'ଣ? ଯଦି ନିଜେ ଷ୍ଟୁଡେଣ୍ଟ, ତାହେଲେ ଲିଙ୍କ୍ କ୍ଲିକ୍ କରିଗଲେ 20-30% ଡିସକାଉଣ୍ଟ ମିଳିବ ଏବଂ ପରେ ପ୍ଲେସମେଣ୍ଟ ମିଳିବ, ସାର୍ଟିଫିକେଟ୍ ମିଳିବ, ସେ ତ ଗଲା କଥା। ଯଦି ଷ୍ଟିଲ୍ ଦେନ୍ ତୁମେ ଯାଇପାରିବ ନାହିଁ, ୱାର୍କ ଫ୍ରମ୍ ହୋମ୍ କରିବାର ଅଛି, ଦେନ୍ ସେମାନେ ଫ୍ରିଲାନ୍ସିଂ ଜବ୍ ମଧ୍ୟ ସେଥିରେ ଦେବେ। କାମ କରିବାର ସୁଯୋଗ ତାଙ୍କ ସହିତ ହିଁ ମିଳିବ। ସାର୍, ପଇସା ଅଧିକା ହିଁ ଥିବ। ଅଧିକା ପଇସା ସହିତ ସମ୍ପର୍କ ନାହିଁ, ଜବ୍ ଗ୍ୟାରେଣ୍ଟି ସହିତ ସମ୍ପର୍କ ଅଛି, ଇନକମ୍ ଗ୍ୟାରେଣ୍ଟି ସହିତ ସମ୍ପର୍କ ଅଛି। ମୁଁ ରିସର୍ଚ୍ଚ କଲି, ଫିଡ଼ବ୍ୟାକ୍ ଦେଖିଲି, ଗୁଗଲ୍ ରେଟିଂ ମଧ୍ୟ ଦେଖିଲି, ବିଭିନ୍ନ ଜିନିଷ ଦେଖିଲି। ରିଲାଏବୁଲ୍ ଏଥିପାଇଁ କି ଓଡ଼ିଶାର ଜଣେ ଫାଉଣ୍ଡର, କାଲି ସକାଳେ ଆପଣମାନେ ଏଇ ଫାଉଣ୍ଡର ହୁଅନ୍ତୁ, ଟେକ୍ ଏଡଟେକ୍ କମ୍ପାନୀ କରନ୍ତୁ। ଆମର ଜଣେ ବନ୍ଧୁ ଲଲିତ ପାଢ଼ୀ, ଯିଏକି ପୁନାରେ ଏଡଟେକ୍ କମ୍ପାନୀ ଆପ୍ ବେସ୍ଡ, ତା ପାଇଁ ବି ହିମ୍ମତ ଦରକାର, ତିଆରି କରି ସିଏ ପୁନାରୁ ବ୍ରାଞ୍ଚେସ୍ ବର୍ତ୍ତମାନ ଭୁବନେଶ୍ୱର ଖୋଲା, ଯାହାକି ଜାନୁଆରୀରୁ ଷ୍ଟାର୍ଟ ହେଇଯିବ। Courses both may be online, offline, ସବୁ ମୋଡ଼ରେ କୋର୍ସେସ୍ ଥିବ, କ୍ଲାସ୍ ଥିବ। 100 hours to next to 90 hours, ଏଥିରେ ମଧ୍ୟ ଲମ୍ବା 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 30-40 ଆୱାର୍ସର କ୍ଲାସେସ୍ ଥାଏ। Systematically job offer guarantee, then learning ସହିତ ଆର୍ନିଂର ଗ୍ୟାରେଣ୍ଟି। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ। ଏମିତି ମୋତେ ଖୋଜି ଜିନିଷଟା ମିଳିଲା। ହୋପ୍ କି ଯାହା ମୁଁ କନଭେ କରିବାକୁ ଚାହୁଁଥିଲି ମେସେଜ୍ ମୁଁ କରିପାରିଲି କି UG, PG, CUET entrance କ'ଣ, ସେଥିରେ ବେନିଫିଟ୍ କ'ଣ ହେବ, ଆମେ କେମିତି ବେନିଫିଟ୍ ପାଇବା, ଏକ୍ଜାମ୍ ପ୍ୟାଟର୍ନ କ'ଣ ହେଇପାରିବ, ପ୍ରସ୍ତୁତି କେମିତି କରିପାରିବା। ମନେ ରଖିବା ଯେ ବହୁତ ଭଲ କ୍ୟାରିୟର ପାଇଁ ଆମକୁ ଭଲ ୟୁନିଭର୍ସିଟି ଯିବାକୁ ପଡ଼ିବ, ତାର ଏନଭାୟରନମେଣ୍ଟ ସହିତ ଆମକୁ ଖାପ ଖୁଆଇ ଚାଲିବାକୁ ପଡ଼ିବ। ଆଉ ସେଇଭଳି ୟୁନିଭର୍ସିଟି ପାଇଁ ଆମକୁ ଏଣ୍ଟ୍ରାନ୍ସକୁ ଆଖି ଆଗରେ ରଖିବାକୁ ପଡ଼ିବ, because ସେଠି ବାକିର ବେସ୍ଡରେ ସିଲେକ୍ସନ୍ ହୁଏ ନାହିଁ କି ମୁଁ ଘରେ କେତେ ଘଣ୍ଟା ପରିଶ୍ରମ କରୁଥିଲି, କେତେ ଭଲ ମୁଁ ବାକି ଜିନିଷ ମୁଁ ପ୍ରିପାରେସନ୍ କରିପାରେ, ମୋଟିଭେସନ୍ ଦେଇପାରେ, କେତେ ପରିଶ୍ରମ କରିପାରେ। ରେଜଲ୍ଟ ଓରିଏଣ୍ଟେଡ଼ ସ୍କୋର କାର୍ଡ଼ ତୁମର କଥା କହିବ। ଆଉ ତା ପାଇଁ 4 ମାସର ୱିଣ୍ଡୋ ଅଛି, 2026ର ପ୍ରିପାରେସନ୍ କରିଦେବେ। ଏଇଭଳି 2026ରେ ଯାହା ହେବାକୁ ଥିବା 360 ଡିଗ୍ରୀ କଲେଜ ଷ୍ଟୁଡେଣ୍ଟ ପାଇଁ ଆସିଷ୍ଟାନ୍ସ ଯାହା ବି ଦରକାର ହେବ, ସବୁକିଛି ଏଇ ପ୍ଲାଟଫର୍ମରେ ମୁଁ ତିଆରି କରିଥାଏ। Below link in the description, you must click once, okay? ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।